ତାହେର ଅଲି ଖାନ, ଶାସନଦା।
କ'ଣ କହିବେ, ଯୋଉ ମୁରଲଧର ଉଚ୍ଚ ବିଦ୍ୟାଳୟକୁ ନେଇ ଯେଉଁ ଅଭିଯୋଗ ଆସିଛି ସ୍କୁଲକୁ ନେଇ?
ଆଜ୍ଞା, ମୁରଲଧର ଉଚ୍ଚ ବିଦ୍ୟାଳୟରେ କ'ଣ କହିବି ଆଜ୍ଞା, ଆଜି ସେଠି ଆମର ମାଇନର କମ୍ୟୁନିଟିର ପିଲା ପାଠ ପଢ଼ୁଛନ୍ତି। ତାଙ୍କର ଭାଷା ହେଉଛି ଉର୍ଦ୍ଦୁ, କିନ୍ତୁ ଉର୍ଦ୍ଦୁ 2 ବର୍ଷ ହେଲା ଉର୍ଦ୍ଦୁ ଶିକ୍ଷକ କେହି ସେଠି ନାହାନ୍ତି। ତ ଅନୁତାପର ବିଷୟ ଯେ ସେଠି ଆହୁରି ଗୋଟେ ଇଏ ରହିଛି ଯେ ହେଡ଼ମାଷ୍ଟର ମଧ୍ୟ 10 ବର୍ଷ ହେଲା ନାହାନ୍ତି। 170-80 ପିଲା ସେଠି ଉର୍ଦ୍ଦୁ ପ୍ରାଥମିକ ମୁରଲଧର ନୋଡ଼ାଲ ପ୍ରାଥମିକ ବିଦ୍ୟାଳୟ। ସରକାରଙ୍କର ସବୁ କ୍ଷେତ୍ରରେ ଏଜୁକେସନରେ ତାଙ୍କର ଶିକ୍ଷା ବ୍ୟବସ୍ଥା ଭଲ ସେ ଇଏ କରୁଛନ୍ତି, କିନ୍ତୁ ସୁଫଳ ମିଳୁନାହିଁ ଆମମାନଙ୍କୁ।
କିନ୍ତୁ ଯେଉଁଠି ସରକାର ଡିଣ୍ଡିମ ପିଟୁଛନ୍ତି, ପ୍ରତି ସ୍କୁଲରେ ଆମେ ଶିକ୍ଷକ, ସବୁଠି ଶିକ୍ଷକ ଅଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥା ନେଇକି ସରକାର ଅନେକ ବେଳେ ଅନେକ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ କ'ଣ କହିବେ ତା ଉପରେ?
କ'ଣ, ଆପଣ ତ ଦେଖୁଛନ୍ତି, କ'ଣ କହିବେ? 2 ବର୍ଷ ହେଲା ଉର୍ଦ୍ଦୁ ଶିକ୍ଷକ ନାହାନ୍ତି, 10 ବର୍ଷ ହେଲା ପ୍ରଧାନ ଶିକ୍ଷକ ନାହାନ୍ତି।
ତାହେଲେ ସେଠି କ'ଣ କିପରି ପାଠ, ସେ ଉର୍ଦ୍ଦୁ ପିଲାମାନେ କ'ଣ ପାଠ ପଢୁଛନ୍ତି?
କ'ଣ ପାଠ ଆଜ୍ଞା ପଢ଼ିବେ? କିଛି ପଢ଼ି ପାରୁନାହାନ୍ତି ସେମାନେ। ଉର୍ଦ୍ଦୁରେ ପୁରା ଜିରୋ ସେମାନେ ରହୁଛନ୍ତି।
ସେମାନେ କେମିତି ପାସ୍ କରୁଛନ୍ତି ସ୍କୁଲରେ? ବିଦ୍ୟାଳୟ ପାସ୍ କରୁଛନ୍ତି କେମିତି?
ଏ ତ ବର୍ତ୍ତମାନ କରୋନା ସମୟଟା ଗଲା, କରୋନାରେ ଯାହା ହେଇଗଲା, ବର୍ତ୍ତମାନ କ'ଣ ହେବ?
ଏଇ ଶିକ୍ଷା ବ୍ୟବସ୍ଥାରେ କେମିତି ପିଲାମାନେ ପାସ୍ ସେ ବିଷୟରେ ଆପଣ କାହାକୁ ଅଭିଯୋଗ କରିଛନ୍ତି?
କେମିତି ପାସ୍ କରିବେ? ଅଭିଯୋଗ କେତେ କ'ଣ, ସେଇ ସ୍କୁଲରେ ଯାଇକି କୁହାହେଉଛି, ଆଉ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କାହାକୁ କୁହାହେଇ ନାହିଁ।
ମୁଁ ମୁରଲଧର ନୋଡାଲ ଉପରା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସାର୍, ଦେଖାଯାଉଛି ଆପଣଙ୍କ ସ୍କୁଲରେ ଦୀର୍ଘ ଦିନ ହେଲା ହେଡ଼ମାଷ୍ଟର କେହି ନାହାନ୍ତି ଏବଂ ଉର୍ଦ୍ଦୁ ଶିକ୍ଷକ ନାହାନ୍ତି। କିପରି ଉର୍ଦ୍ଦୁ ଶିକ୍ଷାଦାନ ଚାଲିଛି ଆଜ୍ଞା?
ସାର୍, ଉର୍ଦ୍ଦୁ ଶିକ୍ଷାଦାନ ସେଇଭଳିଆ ଚାଲିଛି। ଉର୍ଦ୍ଦୁ ସଫିସିଏଣ୍ଟ ପଢ଼ା ହୋଇପାରୁନାହିଁ, ଯେହେତୁ ଶିକ୍ଷକ ଅଭାବ ଅଛି, ତା ସହିତ ଅନ୍ୟ ଶିକ୍ଷକଙ୍କ ବି ଅଭାବ ଅଛି। ଆମର 154 ପିଲା ଅଛନ୍ତି, 1ରୁ 8 ଅଧ୍ୟୟନ କରୁଛନ୍ତି, କିନ୍ତୁ ଶିକ୍ଷକ ହେଉଛନ୍ତି 4।
କେତେ ପିଲା ଅଛନ୍ତି ଆଜ୍ଞା?
154।
154 ପିଲାକୁ ମାତ୍ର 4 ଜଣ ଶିକ୍ଷକ?
ଆଜ୍ଞା।
କିନ୍ତୁ ଯାହା ସରକାରଙ୍କ ଗାଇଡ଼ଲାଇନ୍ସ ଅଛି, 30 ଜଣ ପିଲାକୁ ଜଣେ ଶିକ୍ଷକ ଆଜ୍ଞା।
ଆଜ୍ଞା।
ଯାହା ଛାତ୍ରଛାତ୍ରୀ ମଧ୍ୟ ମାନେ କହୁଛନ୍ତି ଯେ ଆମେ ବାଧ୍ୟ ହେଉଛୁ, ଯେହେତୁ ଉର୍ଦ୍ଦୁ ଶିକ୍ଷକ କେହି ନାହାନ୍ତି, ଆମେ ବାଧ୍ୟ ହେଉଛୁ ଓଡ଼ିଆ ପାଠ ପଢ଼ିବା ପାଇଁ ଆଜ୍ଞା। କ'ଣ କହିବେ ତା ବାବଦରେ?
ସାର୍, ଆମେ ତ ପ୍ରଶାସନକୁ, ଆମର ଅଫିସରଙ୍କୁ ଜଣାଉଛୁ ଉର୍ଦ୍ଦୁ ଟିଚର ନାହାନ୍ତି। ସାର୍ ତ କହୁଛନ୍ତି ଉର୍ଦ୍ଦୁ ଟିଚର ହେଲେ ମୁଁ ଦେବି। ଆଉ ଏଇ କଥା ଆମକୁ ବିଓ ସାର୍, ଡିଓ ସାର୍ ଆମକୁ ଜଣେଇଛୁ ଆଉ।
ସାର୍, ସେ ପିଲାମାନେ କିପରି ଯେଉଁ ପାଠ ପଢ଼ିବେ ଏବଂ କିପରି ସେମାନେ ପରୀକ୍ଷା ଦେବେ ଆଜ୍ଞା?
ଉର୍ଦ୍ଦୁ ଶିକ୍ଷାଦାନ କରି ହେଉନି।
ତାହେଲେ ତାଙ୍କ ଭବିଷ୍ୟତ ଅନ୍ଧାର ସାର୍।
ସେ ଉର୍ଦ୍ଦୁ ଏମାନେ ଓଡ଼ିଆ ମାନେ ପଢ଼ୁଛନ୍ତି ଆଉ।
ମୋ ନାଁ ସ୍ନେହଲତା ପତି। ମୁଁ ବିଞ୍ଝାରପୁର ବିଓ ଅଫିସର ଏବିଓ।
କ'ଣ କହିବେ, ଯାହା ଅଭିଯୋଗ ଆସିଛି ମୁରଲଧର ନୋଡାଲ ସ୍କୁଲ ଏବଂ ଶାସନଦା ଉର୍ଦ୍ଦୁ ପ୍ରାଥମିକ ସ୍କୁଲ। ମୁରଲଧର ନୋଡାଲ ସ୍କୁଲରେ 50ରୁ ଉର୍ଦ୍ଧ୍ୱ ଉର୍ଦ୍ଦୁ ଛାତ୍ରଛାତ୍ରୀମାନେ ଅଛନ୍ତି, କିନ୍ତୁ ଦୀର୍ଘ 2 ବର୍ଷ ହେଲା ସେଠି ଉର୍ଦ୍ଦୁ ଶିକ୍ଷକ କେହି ନାହାନ୍ତି। ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ କିପରି ଚାଲିଛି?
ବର୍ତ୍ତମାନ ଦୀର୍ଘ 2 ବର୍ଷ ହେଲା କରୋନାରେ ଆମେ ସମସ୍ତେ ପୀଡ଼ିତ ଥିଲେ। ସମସ୍ତେ ଏ ବିଷୟରେ ଅବଗତ। ଆଉ ଏ ସମ୍ପର୍କରେ ଆମ ବିଭାଗକୁ ସୂଚନା ଯାଇଛି। ତେଣୁ ମୁଁ ଏ ବିଷୟରେ ଯାଇକି ମୋ ଉପରିସ୍ଥ କର୍ମକର୍ତ୍ତାଙ୍କୁ ଜଣେଇବି, ସିଏ ତାଙ୍କର ଉଚିତ ପଦକ୍ଷେପ ନେବେ।
ଏବଂ ଶାସନଦା ଉର୍ଦ୍ଦୁ ପ୍ରାଥମିକ ସ୍କୁଲରେ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଜଣେ ଶିକ୍ଷକର ଶିକ୍ଷାଦାନ ଚାଲିଛି କିପରି ମ୍ୟାଡ଼ାମ?
ପ୍ରତି ମାସ କିଛି କିଛି ଟିଚର ଆମର ଅବସର ନେଉଛନ୍ତି। ତେଣୁ ସେହି ହିସାବରେ କେଉଁ ଜାଗାରେ ଅଛନ୍ତି ଅଧିକ ଶିକ୍ଷକ, ତାକୁ ଆମେ ସେଠୁ ଆଣିକୁ ଯେଉଁଠି ସିଙ୍ଗଲ ଟିଚର ଅଛନ୍ତି ବା ରିଟାୟାର୍ଡ଼ କରିଯାଉଛନ୍ତି, ପର୍ଯ୍ୟାୟକ୍ରମେ ତାଙ୍କୁ ଦିଆଯାଉଛି ଆଉ ଏଠି ବି ଦିଆଯିବ।
मेरा नाम शेख कुतुबुद्दीन।
क्या चाहते हैं?
हम को उर्दू जाते हैं, उड़िया पढ़ाते हैं। उर्दू ने ये उर्दू टीचर है नहीं, उड़िया टीचर है। उर्दू टीचर हमारे को दरकार।
कौन सा कक्षा में आप पढ़ाई कर रहे हैं?
हम सप्तम।
सप्तम।
यस।
कितने साल हो गए उर्दू शिक्षक नहीं है आपके स्कूल?
सर, 1-2 साल हो गए।
उर्दू शिक्षक नहीं है?
नहीं।
इसलिए आप उड़िया पढ़ रहे हैं?
हाँ।